ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିଲି, ସେଇଟା ମୁଁ କହିବାକୁ ଚାହୁଁନି। କିଏ ମିଛ କହୁଛି, କିଏ ଗପ କହୁଛି, ସେଇଟା ସମସ୍ତେ ଜାଣିପାରିବେ। ତା ପ୍ରମାଣ ସହିତ ମୁଁ ମିଡ଼ିଆକୁ ଦେବି। 2.5 ଲକ୍ଷ ଟଙ୍କା ଯେ ମୋ ପାଖରୁ ଯେଉଁ ପାଇବେ, 24-25 ପାଇଁ ପାଇବେ ନା 25-26 ବର୍ଷ ପାଇଁ ପାଇବେ? କମିଟି ମାଲିକଙ୍କ ସାଙ୍ଗରେ କଥା ହେବେ, ତାଙ୍କର କ'ଣ ଅସୁବିଧା ହେଲା? ଆମକୁ କହିବାକୁ ସେମାନେ କିଏ? ସେମାନେ କ'ଣ ପାଇଁ ହାତ ଉଠେଇଲେ? ଆମକୁ ତ ସେଇଟା ଭାବୁ, ମୁଁ ନିଜେ ବି ବୁଝିପାରୁନି ସେମାନେ କାହିଁ ଆମ ଉପରେ ହାତ ଉଠେଇଲେ। ୟା ପଛରେ ନାଣ୍ଡୁ ବାବୁଙ୍କର ହାତ।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ମାରିଦେବାକୁ ଧମକ ଦେଇଛି ଆଜ୍ଞା, ମାରିଦେବାକୁ ଧମକ ଦେଇଛନ୍ତି। ବିପଦ ଅଛି। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚେଇଛି, ଯେଉଁ ପର୍ଯ୍ୟନ୍ତ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, ନାଣ୍ଡୁ ବାବୁ ଯେଉଁ ପାର୍ଟି କରିବେ, ଖାଲି ଏ ପାର୍ଟି ନୁହଁ, ଯେଉଁ ପାର୍ଟି କରିବେ, ବାପି ମାମୁଁ ସେ ପାର୍ଟିରେ ନଥିବେ।